ସାଇର ବାର୍ଥଡେ କେମିତି ସେଲିବ୍ରେସନ୍ ହେଉଛି ଦେଖାଉଛି।
ଇଏ ହଉଛି ଆପଣମାନଙ୍କର ଭାଗ୍ୟ ରେଖା।
ଚଷମାରେ ଯଦି ଜାଣିପାରୁନଥିବେ, ମୁଁ ଚଷମା ଖୋଲିଦେଲି। ମୁଁ ହଉଛି ସୁମନ ପଟ୍ଟନାୟକ ଭାଇ। ତାଙ୍କ ବିହାଫରେ ମୁଁ କହିଦେଲି, ଆପଣମାନେ ସବସ୍କ୍ରାଇବ କରନ୍ତୁ।
Hi friends, welcome back to my channel. ତ ଆଜି ଦିନଟି ମୋ ପାଇଁ ବହୁତ ସ୍ପେଶାଲ୍ ଅଛି, କାହିଁକି ନା ଆଜି ମୋ ପୁଅର ଜନ୍ମଦିନ, ବଡ଼ ପୁଅର। ତ ତାକୁ ଆସିକି ଆଜି 10 year, 9 years complete ହେଇଗଲା, ତାକୁ 10 ଚାଲିବ। ତ ସେଥିପାଇଁକା ମୋ ପୁଅ ମୋ ଆଗରେ ବଡ଼ ବଡ଼ ହେଇ ହେଇକି ଯାଉଛି, ମାନେ ଗୋଟେ ପରେ ଗୋଟେ ଇୟର୍ସ ଯାଉଛି। ଛୋଟ ଥିଲା, ଅବିକା ତ 10 ଇୟର୍ସ ମାନେ ହେଲା, ମାନେ ଅଲରେଡ଼ି ବଡ଼ ପିଲା ହେଲା। ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆଜି ଦିନଟା ବି ମୋ ପାଇଁ ବହୁତ ସ୍ପେଶାଲ୍ ଅଛି। ତାର ବାର୍ଥଡେଟା ମୁଁ ହିଁ ସେଲିବ୍ରେଟ୍ କରୁଛି, କାହିଁକିନା ତା ବାବି ଯେହେତୁ ଟିକେ ୱାର୍କରେ ବିଜି ଅଛନ୍ତି, ତ ସେ ତ ଆସିପାରିବେନି, ତ ଏକଲା ସେଲିବ୍ରେଟ୍ କରୁଛି। ଆପଣମାନେ ଦେଖିବେ ଆଜି ମୁଁ ମୋ ପୁଅର ବାର୍ଥଡେଟା କେମିତି ସେଲିବ୍ରେସନ୍ କରୁଛି। ବାସ୍, ବେଲୁନ ଅବିକା ପୁରା ଏକଦମ ସେ ସଜା ସରିଗଲା, ଯେମିତି ହେଇପାରିଛି ଆଉ କମ୍ ସମୟରେ। ଆଉ ସାଇର ଆକ୍ଚୁଆଲି ବେଲୁନ କଲର୍ଟା ଚୁଜ୍ ହେଇଥିଲା ତାର କପଡ଼ା କଲର୍ ସହିତ। ଏଇଠି ଫ୍ଲେକ୍ସଟା ଲାଗିବ, ଗ୍ୟାପ୍ ଅଛି। ଏଗୁଡ଼ା ଏମିତି ଥାଉ ନା? ଜଲ୍ଦି ଖା, ନହେଲେ ଅଙ୍କଲ ସେ ବେଲୁନ ଉପରେ ବସେଇ ଦେବେ ତୋତେ।
ମୋର ଟୁ ବାର୍ଥଡେ ବୟ ରେଡି। ଏ ସାଇ ପଳେଇଲାଣି। ହଉ, ଠିକ ଅଛି, ଆସ ଆସ, ଆସିଲା ପରେ ବାର୍ଥଡେ କେକ୍ କଟା ହବ। ବାସ୍, ଆମେ ସବୁ ରେଡି ହେଇଗଲୁ। ମୁନା ଭାଉଜ ଅଛି, ଡ୍ରେସଟା ପିନ୍ଧିଛି। ଆଉ ଇଏ ଜଣେ ମୋର ଭାଉଜ, ବାସ୍ ବହୁତ ସୁନ୍ଦର ଭାଉଜ, ଆମ ଗ୍ରୁପରେ ଆଡ୍ ହେଇଛନ୍ତି। ଆଉ କେ ରାଜା, ତୁ ରେଡି ହ। ଆଉ ମୋ ଭାଉଜ ଗୋଟେ ଅବିକା ପିନ୍ଧୁଛି। ବାଏ କରିବ କ୍ରିଶୁ, ଅଟେ ବାଏ କଲୁ, ହାଏ କଲୁ। ଇଏ ମୋ ପ୍ରାଶୁ, ଏ କ୍ୟୁଟା। ଇଏ ସବୁ ତାଙ୍କ ଜାତି ଭାଇ। ହାଏ କହିଦେଲୁ, ଆଜି ମୋ ବର୍ଥଡେ କହିଦେ ଧନ, କହିଦେ, କହିଦେ,
ଆଜି ମୋ ବର୍ଥଡେ।
କହିଦେ। କହୁଛି ଆଣ୍ଟି, ମୁଁ ଜାଣିଛି ଏଇଟା ତମେ ୟୁଟ୍ୟୁବ ଚ୍ୟାନେଲରେ ଛାଡିବ। ହଁ, ତୋର ମତେ ଟିକେ ଟ୍ୟାଗ କରିଦବୁ, ମୋର ଫଲୋଅର୍ସ ବଢିଯିବେ। ହଁ,
ବାସ୍, ମୁଁ ଏମିତି ସିମ୍ପଲରେ ରେଡି ହେଇଯାଇଛି, ଚଳିବ। ଆଉ ଏଇଟା ମୋର ଆଗ ଏମିତି ସଜା ହେଇଛି, କିନ୍ତୁ ସାଇ ଯାଇଛି, ତାର ଗୋଟେ ବାର୍ଥଡେ ପାର୍ଟି ଅଛି ତା ସାଙ୍ଗର ଗୋଟେ। ତ ଏମିତି ଘରେ ଟିକେ ଏମିତି ଗେଷ୍ଟ ମାନେ ବସିଛୁ, ଗେଷ୍ଟ ମାନେ ନୁହେଁ, ଫ୍ରେଣ୍ଡ ମାନେ ବାସ୍।
ଅନା ନା, ଇଏ ଗୋଟେ ବାଧ୍ୟ, ମୁଁ ତା ସାଙ୍ଗେ କଥା ହେଲି, ମୁଁ ଜାଣିଛି ମତେ ଗେଲ କରୁଛି। ଆଉ କଣ କଲା, ମୁଁ ଆଇଛି ହେଲା କରରେ ବସିଥିଲା ଯେମିତି କାବୁ ଆଇଲା ଏଇଠି ବସିବାକୁ। କାବୁ କାବୁ ତାକୁ ଓହ୍ଲେଇଥିଲା, ଏମିତି ତଳକୁ ସାଇଡ କରି ଛିଡା କରିଦେଲା। ଲ କହିକି ଆସି ପୁରା ଗୋଡର ଚକା ପକେଇ ବସିଲା ଜାଗା।
ମତେ ଏଇଟା ଭୁଲ କଥା, ମତେ ମାଇକି ଆଉ ଆଣ୍ଟି କଣ ଏଠି ଭିଲିଆନ, ଆଣ୍ଟି ଭିଲିଆନ। ମତେ କରନି, ଦୌଡ଼ି ପଳଉଛି। ଆଉ ମତେ
ନାଇଁ ନାଇଁ ନାଇଁ, ଆଉ ମୁଁ କଥା ହେବିନି, ଆଉ ଶ୍ଲୋକ ସାଙ୍ଗେ କଥା ହେବିନି, ମୁଁ ରାଗିଲି, ମୁଁ ରାଗିଲି।
Happy birthday to you. Happy birthday boy ଏଯାଏ ଆସିନି, କିନ୍ତୁ ଆମେ ମାନେ ସମସ୍ତେ ଏଇଠି ଅଛୁ। ମୋ ଗୁଗି ଆସିଗଲା, ମୋ ଗୁଗି ଆସିଗଲା। ଗୁଗି କହିଦେଲୁ ହାଇ। ଗାଲ ପୁରା ଲାଲ ହେଇଯାଇଛି ଶୋଇକି। ଗୁଗି ଟିକେ ହାଇ ହାଇ କହିଦେଲୁ ଗୁଗି, ହାଇ।
ନା ତ ଏପଟରେ ମଶା। ଟିକେ କହିଦେ ହାଇ, କହିଦେ ହାଇ।
ହାଇ କହିଲୁ, ହାଇ କହିଦେଲୁ।
ଆରେ ଆସ ଆସ, ଭିତରକୁ ଆସ, ଭିତରକୁ ଆସ, ଭିତରକୁ ଆସ। ଆମର ଅଧା ଅଧୁରା ସବୁ ଚାଲିଛି। ଏଠି ଆସିଗଲାଣି କେକ୍, ଅଲରେଡି ଆସିଗଲାଣି। ଏଇଟା ଶ୍ଲୋକର, ଏଇଟା ସାଇର, କିନ୍ତୁ ବାର୍ଥଡେ ବୟ ଏଯାଏ ଆସିନାହିଁ। ଆଉ ଏଠି ବି ଆମର ସବୁ ପାର୍ସଲ ଆସିଗଲାଣି, ବିରିୟାନୀ ଫିରିୟାନୀ। ବାସ୍, ଖାଇଲା ବେଳେ ଦେଖେଇବି ଆପଣଙ୍କୁ, କେକ୍ କାଟିଲା ବେଳେ ଦେଖେଇବି। ଫଟୋ ଫଟୋ କିଏ ଉଠାଅ? ମୋର ଭିଡିଓ ଚାଲିଛି।
ପୁରା ଲାଇନ ଚୁପ୍ ଛିଡ଼ା ହଉଛି। ଏଇ।
ମୁଁ ନହେଲେ ଗୋଟେ କାମ କର, ତୁ ଏଟା ଧରେ ଭିଡିଓ।
ଆସିବ ଆସିବ, ମାନେ କଣ, सबर का फल मीठा होता है। ଏମିତି 2 ମିନିଟରେ ଆସି କଣ ଲାଭ? ତାକୁ ଆମେ ପୁରା ବଡ ଫର୍ମାଟ ଭିଡିଓରେ ଆଣିବା, ଏକାଥରେ କହିବ।
ଇଏ ହଉଛି ଆପଣ ମାନଙ୍କର ଭାଗ୍ୟ ରେଖା।
ଚଷମାରେ ଯଦି ଜାଣିପାରୁନଥିବେ, ମୁଁ ଚଷମା ଖୋଲିଦେଲି। ମୁଁ ହଉଛି ସୁମନ ପଟ୍ଟନାୟକ ଭାଇ। ତାଙ୍କ ବିହାଫରେ ମୁଁ କହିଦେଲି, ଆପଣମାନେ ସବସ୍କ୍ରାଇବ କରନ୍ତୁ।
ବାସ୍, ନେକ୍ସଟ ଆସିବ ସୁମନ ପଟ୍ଟନାୟକ। ଆଉ ଇଏ ତାଙ୍କ ମା, ଆଉ ମୁଁ ତାଙ୍କ ମାଉସୀ। ନେକ୍ସଟ ସୁମନ ପଟ୍ଟନାୟକ ଆମେ ଆଣିବା ପାଇଁ ଚେଷ୍ଟା କରୁଛୁ, କାହିଁକିନା ସେ ଅଲରେଡି ବିଜି ଅଛି ସୁଟିଂରେ। ହଁ, ସେ ଅଲରେଡି ବିଜି ଅଛି ସୁଟିଂରେ, ତ ତାକୁ ମୁଁ ନେକ୍ସଟ ଆଣିବାକୁ ଚେଷ୍ଟା କରୁଛି।
ଆମ ଘରକୁ ଯେତେବେଳେ ସେ ଆସିବ, ଆମେ ତମ ଘରକୁ ନେଇକି ଆସିବୁ।
ଏ ସୁମନ ମାଉସୀ, ସୁମନ ମାଉସୀ, ତାକୁ ସବସ୍କ୍ରାଇବ କରନ୍ତୁ।
ଆମ ଘରକୁ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଲାଇକ୍ କରନ୍ତୁ।
ଆଗକୁ ମାଡ଼ି ଚାଲ।
ମାଡ଼ି ଚାଲ।
ବାସ୍, ମୁଁ ଚେଷ୍ଟା କରୁଛି ଆଣିବାକୁ ସୁମନକୁ, ଯେହେତୁ ସେ ଭାଗ୍ୟରେଖା ସୁଟିଂରେ ବିଜି ରହୁଛି। ତ ଗୋଟେ ଛୋଟ ବାର୍ଥଡେ ପାର୍ଟି ଥିଲା, ସେଥିଲାଗି ମୁଁ ଆମ ଗୁଲକୁ ଆଉ ମାମି ଦେଇକି ଡାକିଥିଲି। ସେ ତ ଆସିପାରିନି। ତାହେଲେ ଆସିଲେ ମୁଁ ନିହାତି ତାକୁ
ସେ ସୁଟିଂରେ ବ୍ୟସ୍ତ ଅଛି, ସେ ଆସିବ, ତା ବିହାଫରେ ଆମେ ଆସିବୁ।
ବାଏ ବାଏ ଗୁଲ ଭାଇକି ବାଏ କର, ଗୁଲ ଭାଇକି ବାଏ କର। ହଉ, ଠିକ ଅଛି ମାମି। ଏଠି ସବୁ ଆସିଗଲେ ସାଇର ସାଙ୍ଗମାନେ, ହାଏ କର। ବହୁତ ଲେଟ୍ ହେଇଗଲାଣି, କିନ୍ତୁ ଅବିକା ହିଁ ଆସିଲେ। ଛୁଆମାନଙ୍କ କଥା ଆପଣମାନେ ତ ଜାଣିଥିବେ। ବାସ୍, ଅବିକା ଟିକେ ସାଇର କେକ୍ କଟିଂ ହବ, ପ୍ଲାନ୍ ପ୍ରିପେୟାର ଟିକେ କରିବା, ବାସ୍ ତାପରେ ଦେଖିବା କେକ୍ କଟିଂ।
ସବୁ ସାଇଡ୍ ଛିଡ଼ା ହୁଅ।
ଶ୍ଲୋକ ଆସିଲୁ, ଶ୍ଲୋକ।
ଚାଲ ଚାଲ, ବସ, ଚାଲ, ଖାଇବ। ନା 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 ନା, ଏଇଟା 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 ଏଇଟା।
ସମସ୍ତେ ବସ, ସମସ୍ତେ ବସ। ନାଇଁ ନାଇଁ, ଡିଷ୍ଟର୍ବ ନାଇଁ, ବସ, ସମସ୍ତେ ବସି ପଡ। ବାସ୍, ଅବିକା ସାଇର ସାଙ୍ଗମାନେ ବସିଲେ ଖାଇବା ଲାଗି। ଇସ୍, ତମକୁ ସବୁ ଚିହ୍ନି ଗଲେଣି। ଓ ହଁ, ବସ ପଡ ସେଇଠି, ସାଙ୍ଗମାନଙ୍କ ସହିତ ବସ ପଡ। ଆଉ ଏଠି ରାଜା ଆଉ ଲିପା ବହୁତ ପରିଶ୍ରମ କରୁଛନ୍ତି ବାଢ଼ିବାରେ।
ଆମର ଏଠି ଭେଜ।
ସେ ହାତ ପୁରୀ ଭାଇ ଅଣ୍ଡା।
ସମସ୍ତେ ଏଠି ଲାଗି ପଡିଛନ୍ତି ରେ ବାଢିବାରେ। ଏଇଟା ଭେଜ ବିରିୟାନୀ, ଏଇଟା ଚିକେନ ବିରିୟାନୀ। ଆଉ କଣ? ପଦିଆ ତାର ରାଇତା ବାଣ୍ଟିବାରେ, ପଦିଆ ରାଇତା ଫେଲେଇବାରେ ଅଛି, ରାଇତା ବାଣ୍ଟିବାରେ ନାହିଁ। ରାଇତା ଫେଲଉଛି ପଦିଆ। ଆଉ ଏମାନେ ସବୁ ଗପ ଚୁଗଲି ବାଜି କରୁଛନ୍ତି, କାମ ଧନ୍ଦା ନ କରିକି ଏ ଗପୁଛନ୍ତି। ଆରେ ବଢା ବଢି କର। ଭାଉଜର କୋଉ ଦାୟିତ୍ୱ? ଭାଉଜର କଚୁମ୍ବର ଦବା ଦାୟିତ୍ୱ। ଏ ମୁଁ କରିବିନି। ଆରେ ମୁଁ ମରିବି। ଆଉ କରିବାନି, ଏଟା ଲାଷ୍ଟ ବାର୍ଥଡେ, ଆଉ କରିବାନି, ଆଉ କରିବାନି। ଆଉ ବାର୍ଥଡେ ଦିନ ଖାଲି ମନ୍ଦିର ଯାଇ ଦର୍ଶନ କରିଦେଇ ଆସିବା। ମୁଣ୍ଡ ପୁରା ଖରାପ କରିଦେଲେଣି ବାବାରେ ବାବା। ଛୁଆଙ୍କୁ ଆଣି ବାର୍ଥଡେ କରିବା ଭାଇ ବଡ ମୁସ୍କିଲ। ଯାହା ବି ହଉ, ଖୁସି ଲାଗୁଛି ଛୁଆ ଗୁଡା ଖାଉଛନ୍ତି। ଗ୍ୟାଦରିଂ। ଓ, କଣ ହେଲା?
ଝିଅର ନନଭେଜ ତ
ହେଇଛି, ଖାଇଦିଅ, ଫିନିଶ କରିଦିଅ। ଗୁଗୁ, ତୁ ଖାଉଛୁ? ଗୁଗୁ, ମୋ ପୁଅ ବି ଏଠି ବଇଛି।
ଏଇ ଆଉ କାହାକୁ ଏଇ ଆକୁ ଦେଲୁନି, ଏ ପୁଅକୁ।
ଏ ପୁଅକୁ ଦିଅ, ଏ ପୁଅକୁ ଦିଅ।
Chicken, chicken, chicken.
ତାର ଚିକେନ। ଆରେ ଛୁଆକୁ କମ କମ ଦିଅ, ସେ ଖାଇପାରିବେନି। ଆରେ ପିଲାମାନେ, ରେ ପିଲାମାନେ ଖାଇଦିଅ, ଦୁଷ୍ଟାମି କରନି। ଆଚ୍ଛା, ଠିକ ଅଛି। ସେ ଯେତେବେଳେ ଆସିବେ ଫୋନ କରିବି। ଆଚ୍ଛା, ଠିକ ଅଛି, ହଉ।
ତୁ ମଝିରେ ଖାଉନୁ। ଏ ଗୁଗି, ଏ ଗୁଗି, ଗୁଗି, ମଝିରେ ଖାଉନୁ, ଖାଉନୁ।
ତାପରେ ଲୁଣ ବି ଦରକାର ପଇଲା।
ମୁଁ ଏତେ ଦିନ ମୋ ପ୍ଲେଟ୍ ପାଇଲି।
ପାଇଲୁ? କୋଉଠି ଥିଲା? ସମସ୍ତେ ଆସିଲା। ଓ ବାସ୍, ଖାଇଦେଲ ପିଲାମାନେ, ଭଲ ଲାଗିଲା? ବାସ୍, ସମସ୍ତେ ସେଲିବ୍ରେସନ ସାଇର କେମିତି ହେଲା?
ବହୁତ ବଢିଆ।
ବହୁତ ବଢିଆ, ସମସ୍ତେ ଖୁସି? ଆଉ ଟିକେ ଜୋର ସାଉଣ୍ଡ ହଉ, ସମସ୍ତେ ଖୁସି? କାନ ଫଟେଇଦେବେ। ମୋ ଝୁଅ ପୁରା କେମିତି କାତରା ହେଇଗଲା କାତରା। ମୋ ଗୁଗି ପୁରା ତାଙ୍କ ସାଉଣ୍ଡରେ ଏକଦମ ସେ ପୁରା ହଁ ହେଇଯାଇଛି। ମାଇମାନେ ଆଜି ଟୋଟାଲ କାମ କରିନାହାନ୍ତି। ସବୁତକ କ୍ରେଡିଟ ମୋର ଲିପା ଆଉ ମୋ ମୋନାକୁ ଯାଉଛି। ଆଲୋ, ତୋତେ କ୍ରେଡିଟ ଦଉଛି ଶୁଣୁ, ସବୁ କ୍ରେଡିଟ ମୋ ଲିପା ଆଉ ମୋ ମୋନାକୁ ଯାଉଛି।
ଆମେ ବି ଆସିଲୁ, ଆମେ ବି ଆସିଲୁ। କହିଦେ ହାଇ, ବାଏ ବାଏ କହିଦେଲୁ ମାମା, ବାଏ।
ସେଟା ମତେ ଦିଅ, ଏଇ ଆଣ୍ଟିକୁ ଦେଇଦିଅ।
ମାମା, ବାଏ କହିଦେ, ବାଏ କହିଦେ।
ବାଏ। ମୋ ମାମା ନେଇଗଲା। ସମସ୍ତେ ଛିଡା
ଗୋଟେ ମିନିଟ୍।
ଯାହା ବି ହଉ, ଆଜିର ଦିନଟା ଏମିତିରେ ସରିଗଲା। ବ୍ୟସ୍ତ ବ୍ୟସ୍ତରେ ଛୁଆମାନେ ଆସିଥିଲେ। ଛୁଆମାନେ ତ ଆସିଲେ ଯେମିତି ଗହଳି ଚହଳି ହୁଏ, ସେଇପରିକା ସରିଗଲା। ସମସ୍ତେ ବି ଖାଇକି ଗଲେ ଭଲରେ ଭଲରେ। ଛୋଟ ବାର୍ଥଡେ ପାର୍ଟିଟା ଥିଲା ଘରେ। ଅବିକା ତ ସେମାନେ ସବୁ ଖାଇଦେଇ ଗଲେ। ଏବେ ବି ଆମର ଘର ଲୋକ କେହି ଖାଇନାହାନ୍ତି। ମୋ ଭାଉଜମାନେ ଏଠି ଅବିକା ଖାଉଛନ୍ତି। ଆମେମାନେ ସବୁ ଖାଇସାରିଲୁଣୁ। ବାସ୍, ଏତିକିରେ ମୋ ବ୍ଲଗ୍ଟିକୁ ମୁଁ ରଖୁଛି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ବାସ୍, ଆଜି ପାଇଁ ଭିଡ଼ିଓଟି ମୋର ଏତିକି।